ଏଥର ବୋଧେ କାର୍ଯ୍ୟ ମୋର ହୋଇଲା ସଫଳ। ନିଶ୍ଚୟ ସେ ଘର ଭଡ଼ା ହନୁକୁ ସେ କୁମ୍ଭୀରି ଗିଳି ଦେଇଥିବ। ଏବେ ମୁଁ ଯାଏ ମହାରାଜା ରାବଣଙ୍କ ନିକଟରେ, ଲଙ୍କା ରାଜ୍ୟରୁ ଅଧା ନେଇ ମହାନନ୍ଦରେ ଜୀବନ ବିତାଏ।
ପ୍ରଣାମ ଋଷିରାଜ।
ବଡ଼ ଆଶ୍ଚର୍ଯ୍ୟ, ଏ ମର୍କଟକ ନ ମରି ମୋ ପାଖେ ଆସି ପ୍ରବେଶ ହେଲେଣି।
କି ଭାବନା ଭାବୁଛନ୍ତି ଋଷିରାଜ?
ନା ନା, ସେ କିଛି ନୁହେଁ। ମୁଁ ତୁମକୁ କିପରି ଦିବ୍ୟ ମନ୍ତ୍ର ଶିକ୍ଷା ଦେବି ସେଇ କଥା ଭାବୁଥିଲି। ଏବେ ବାବା ହନୁମାନ, ତୁମେ ଏଇଠାରେ ଚକ୍ଷୁ ବନ୍ଦ କରି ବସ ଏବଂ ମୋ କଥାକୁ ଧ୍ୟାନ ଦେଇ ଶୁଣ। ମୁଁ ତୁମକୁ ଏକ ଦିବ୍ୟ ମନ୍ତ୍ର ଶିକ୍ଷା ଦେବି।
ନା ନା ଋଷିରାଜ, ମୁଁ ଆଗେ ଗୁରୁ ଦକ୍ଷିଣା ପ୍ରଦାନ କରିବି, ତାପରେ ଦିବ୍ୟ ମନ୍ତ୍ର ଶିକ୍ଷା ଦେବି।
ଓହୋ ହନୁମାନ, କି କି ଓଲଟା କଥା କହୁଛୁ ତୁମେ! ମୁଁ ତୁମ୍ଭ କଥା କିଛି ନ ପାରଇ ବୁଝି। ତେବେ ହେଉ, ଯାହା ତୁମ୍ଭ ଇଚ୍ଛା, ନାହିଁ ମୋ ଆପତ୍ତି।
ହଉ ଗୁରୁଦେବ, ବସ ସେଇଠାରେ। ଏବେ ଗୁରୁ ଦକ୍ଷିଣା ଆପଣଙ୍କୁ ମୁଁ କରିବି ପ୍ରଦାନ। ଜୟ ଶ୍ରୀରାମ। ରେ ଭୂତ କାଳନ୍ଦୀ, ସମ୍ଭାର ପାଦର ପ୍ରହାର। ରେ ମସ୍ତକ।
ପରିଚୟ ମୋର। ଏବେ ଦେଖ ମୋ ପରାକ୍ରମ।
ଆଉ ତୋର ରକ୍ଷା ନାହିଁ ମହାଲଙ୍କାରେ। ଏ ଶୁଣି କାଳ ଯେମିତି କହିବେ, ହନୁ ମରିଯିବ ଗଲା ସେଠାରେ। ତାକୁ ମାରି ଗଲା ମୋହନ, ଗମନ କଲେ ତାକୁ ମାରି ଫେରି ଗଲେ ମୋହନ, ତବେ ତ ହେଲେ ସେ ନନ୍ଦନନ୍ଦନ। ତାକୁ ମାରି ଫେରି ଗଲେ ମୋହନ, ଗମନ କଲେ ସେ ନନ୍ଦନନ୍ଦନ। କି ଆଶ୍ଚର୍ଯ୍ୟ! ଏବେ ତ ରାତ୍ରର ଦ୍ୱିତୀୟ ପ୍ରହର। କିପରି ପୂର୍ବ ଦିଗରେ ସୂର୍ଯ୍ୟଦେବ ହେଲେଣି ପ୍ରକଟ। କି ଉପାୟ କରିବି ମୁଁ ଏବେ? ଯାଏ।